ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ
ଉଡ଼ି ଉଡ଼ିକି।
ଏ ମନ
ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ି।
ମନ ଏବେ ନେବା ଗାଇବା।
ମନ ପାରାରେ ଶ୍ରୀକ୍ଷେତ୍ରେ ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ଗାଇବା, ଆନନ୍ଦରେ ଗାଇବା।
ଏଠି ଘୁରିଲେ କି ଲାଭ ପାଇବୁ? ଏଠି ଘୁରିଲେ କି ଲାଭ ପାଇବୁ? ଗଲେ ତ ପର ଛିଡ଼ି ମନ ପାରାରେ ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି ପାରା, ଶ୍ରୀକ୍ଷେତ୍ରେ ଯିବୁ ଉଡ଼ି ଉଡ଼ିକି।
ସମଗ୍ର ବିଶ୍ୱର ନାଥ ହେଉଛନ୍ତି ଜଗନ୍ନାଥ। ସମଗ୍ର ବିଶ୍ୱର ନାଥ ହେଲେ ବି ଖାଣ୍ଟି ଓଡ଼ିଆଟି ହେଉଛନ୍ତି ଜଗନ୍ନାଥ। ହଁ କି ନାଇଁ ମା? କେଡ଼େ ବଡ଼ ବ୍ରହ୍ମାଣ୍ଡ ତିଆରି କରିଛନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ଜଗନ୍ନାଥଙ୍କ ଦ୍ୱାରା ସୃଷ୍ଟି। ସମସ୍ତ ଠାକୁର ଅବତାର, କିନ୍ତୁ ଆମ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଅବତାରୀ ବ୍ରହ୍ମ। ସବୁ ଠାକୁର ଯାହାଙ୍କ ଭିତରେ ଅଛନ୍ତି ସେ ଜଗନ୍ନାଥ। ଆପଣ ଦେଖିବେ, ରାମଚନ୍ଦ୍ର ବାହାରିଲେ, ଆମକୁ ଶାସନ କଲେ ତ୍ରେତୟା ଯୁଗରେ। କୋଉଠୁ ବାହାରିଥିଲେ ମା ଜାଣିଛନ୍ତି? ତାଙ୍କରି ଭିତରୁ, ଜଗନ୍ନାଥଙ୍କ ଭିତରୁ। ତାଙ୍କରି ଭିତରୁ ବାହାରିଲେ, ତାଙ୍କରି ଭିତରେ ଶେଷରେ ପ୍ରବେଶ କଲେ। ତେଣୁ ରାମନବମୀ ଦିନ ଜଗନ୍ନାଥ ରାମ ବେଶ ହୁଅନ୍ତି। ଏଇଠି ବସିଛନ୍ତି ମହାପ୍ରଭୁ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ସାକ୍ଷାତ ମହାପ୍ରଭୁ ମନ୍ମଥ ଯଶୋଦାନନ୍ଦନ ଦେବକୀ ହୃଦଚନ୍ଦନ ସ୍ୱୟଂ କୃଷ୍ଣ ତାଙ୍କରି ଭିତରୁ ବାହାରିକି ତାଙ୍କରି ଭିତରେ ଲୀନ ହେଇଗଲେ। ଶେଷରେ କୁହାଗଲା କୃଷ୍ଣସ୍ତୁ ଜଗନ୍ନାଥ ସ୍ୱୟଂ ବୋଲି। ବାମନ କୁହନ୍ତୁ, ଚୈତନ୍ୟ କୁହନ୍ତୁ, ରାମ କୁହନ୍ତୁ, ଶ୍ୟାମ କୁହନ୍ତୁ, ଗୋବିନ୍ଦ, ଗୋପାଳ, ମୀନ ଠାରୁ ଆରମ୍ଭ କରି କଶ୍ୟପ ପର୍ଯ୍ୟନ୍ତ, ବରାଠାରୁ ଆରମ୍ଭ କରି କଳ୍କି ରୂପ ପର୍ଯ୍ୟନ୍ତ ପ୍ରତ୍ୟେକ ରୂପ। ଜୟଦେବଙ୍କର 10 ଅବତାର କୁହନ୍ତୁ, 32 ଅବତାର କୁହନ୍ତୁ, 52 ଅବତାର କୁହନ୍ତୁ, ସବୁତକ ଅବତାର ମା ଆମ ଜଗନ୍ନାଥଙ୍କ ପାଖରୁ ବାହାରିଛନ୍ତି, ତାଙ୍କରି ପାଖରେ ଲୀନ ହେଇଛନ୍ତି। ଆମେ ସେଇ ଠାକୁରଙ୍କର ହଉଛି ପ୍ରଜା। ଚାରିଟା ଯୁଗ ତ ଆଉ କଣ ଅଛି? ସତ୍ୟ, ତ୍ରେତା, ଦ୍ୱାପର ଆଉ କଳି। ଚାରି ଯୁଗରେ ଆମେ କୋଉ ଯୁଗରେ ଅଛେ? କଳି ଯୁଗରେ ନା? ଆମ ଯୁଗର ନାଥ କିଏ? ଜଗନ୍ନାଥ। ତୃତୀୟ ଯୁଗର ନାଥ ଥିଲେ ରଘୁନାଥ ବୋଲେ ରାମଚନ୍ଦ୍ର। ଦ୍ୱାପର ଯୁଗର ନାଥ ଥିଲେ ଦ୍ୱାରିକାନାଥ ବୋଲେ କୃଷ୍ଣଚନ୍ଦ୍ର। ସତଯୁଗର ନାଥ ଥିଲେ ନୃସିଂହନାଥ। କଳି ଯୁଗର ନାଥ ହଉଛନ୍ତି ଜଗନ୍ନାଥ। ସେଇ ନାଥ ଯୋଉ କଳିର ଆରାଧ୍ୟ ଦେବତା, ଆମେ ସମସ୍ତେ ସେଇ କଳି ଯୁଗର ପ୍ରଜା। ତାମାନେ ଯେତେ ସବୁ ପ୍ରଜା ଥିଲେ କଳିଯୁଗର ପ୍ରଜା ବୋଇଲେ ଆମେମାନେ ସବୁଠୁ ସାର। କେଡ଼େ କୃପାଳୁ ଆମ ଜଗନ୍ନାଥ, ବିଚାର କରନ୍ତୁ। ଓଡ଼ିଆ ମାନଙ୍କର ପ୍ରାଣର ଠାକୁର। ଏ ଜାତି ଯେତେବେଳେ ଦୁଃଖରେ ଥାଏ, ସେତିକି ବେଳେ ଜଗନ୍ନାଥ ମହାପ୍ରଭୁ ବିପଦରେ ଉଦ୍ଧାର କରନ୍ତି ଆମକୁ। ହଠାତ୍ କଣ ଗୋଟେ ହେଇଗଲା, ଆମେ କାହାକୁ ଡାକୁ? ଜଗନ୍ନାଥ। ଯାହା ଆପଣ ଦେଖିବେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯିଏ ଅଛନ୍ତି ସିଏ ହଉଛନ୍ତି ଜଗନ୍ନାଥ। ଜନ୍ମ ହେଲା ମାତ୍ରକେ ତାଙ୍କରି ନାଁ ସହିତ ଆମ ନାଁ ଯୋଡ଼ି ହେଇଗଲା। ହଁ କି ନାଇଁ କୁହନ୍ତୁ ଆଜ୍ଞା? ଜାତକରେ କଣ ଲେଖା ହେଇଛି ସବୁ? ଜଗନ୍ନାଥଙ୍କ ନାଁ ଗଜପତି ନବକୋଟି କର୍ଣ୍ଣାଟକ କଳେବର ଗେଶ୍ୱର ଲେଖା ହେଇନି? ତାଙ୍କ ନାଁ ସହିତ ଆମ ନାଁ ଜାତକ ଗୋଷ୍ଠୀ ତିଆରି ହେଇକି ଥୁଆ ହେଲା। ତେଣୁ ଜନ୍ମ ହେଲା ମାତ୍ରକେ ତାଙ୍କରି ନାଁ, ମୃତ୍ୟୁ ବେଳକୁ ବି ତାଙ୍କର ନାଁ। ଏ ବୁଢା ଧୁକେଇଲେଣି, ପାଟିରେ କଣ ଦିଅ? ନିର୍ମାଲ୍ୟ। ଜନ୍ମ ହେଲା ମାତ୍ରକେ ତାଙ୍କରି ନାଁରେ ଦୁନିଆ ଆରମ୍ଭ କଲା। ସଂସାର ଛାଡ଼ିଲା କାହାର ନାଁରେ ମା? ତାଙ୍କରି ନାଁରେ। ଜନ୍ମ ହେଲା ମାତ୍ରକେ ଏନ୍ତୁଡ଼ି ଶାଳରେ ନିଆଁ ଜଗନ୍ନାଥଙ୍କ ନାମରେ। ମଲା ବେଳକୁ ଜୁଇରେ ସ୍ୱର୍ଗଦ୍ୱାରରେ ନିଆଁ ତାଙ୍କରି ନାଁରେ। ତାଙ୍କରି ନାଁରେ ଆମେ ଦୁନିଆକୁ ଆସିଛେ, ତାଙ୍କରି ନାଁରେ ଆମେ ଦୁନିଆକୁ ଯିବା। ଇଏ ହଉଛନ୍ତି ଆମ ଜଗନ୍ନାଥ ମା। ଆଉ ଆମ ଓଡ଼ିଆ କେଡ଼େ ଭାଗ୍ୟବାନ ଦେଖନ୍ତୁ। ଜନ୍ମ ହଉ ହଉ ଜଗନ୍ନାଥ, 21 ହେଲା ସତ୍ୟନାରାୟଣ ବୋଲେ ଜଗନ୍ନାଥ। ତାପରେ ପିଲା ପାଠ ପଢିଲା। ପାଠ ପଢିଲା ବେଳକୁ ତାକୁ ସ୍ଲେଟ୍ ଧରିଲେ, ବ୍ରାହ୍ମଣକୁ ଡାକିଲେ, ସେ କଣ ମନ୍ତ୍ର ପାଠ କଲେ ଏବଂ ସ୍ଲେଟ୍ରେ ତିନିଟା ଲେଖିଦେବେ। କଣ ଲେଖିଦେବେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କହିଲେ ହିଙ୍ଗୁ ବଳଭଦ୍ର କହି ଶ୍ରୀଙ୍ଗେ ସୁଭଦ୍ରା ଅଟଇ।
ଗୋବିନ୍ଦ ଗୋବିନ୍ଦ
ଜଗନ୍ନାଥ ଦାରୁ ସୁଦର୍ଶନ ଶମ୍ଭୁ।
ଗୋବିନ୍ଦ ମକରନ୍ଦ।
ଆନନ୍ଦ କନ୍ଦ ଭଗବାନ କି। ତିନିଟା ଶୂନ ଆଙ୍କି ଦେଲେ। ଏ ତିନିଟା ଶୂନ କିଏ ସେ? ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା। ଇଏ ହଉଛନ୍ତି ତ୍ରିରତ୍ନ। ହ୍ରିଂ, ଶ୍ରୀଂ ଆଉ କ୍ଲିଂ ବୀଜକୁ ନେଇକିରି ଏ ଜୀବନ ଆରମ୍ଭ କରେ। ଖାଲି ସେତିକି ନାହିଁ ଭାଇ ମା ମାନେ, ଆଉ ଯେତେବେଳେ ମଣିଷ ଆଉ ଟିକେ ରୋଜଗାରକ୍ଷମ ହେଲା, ତାପରେ ବାହା ହବ। ବାହା ହେଲା ବେଳେ କାହାକୁ ବେଦୀ ପାଖରେ ଟାଙ୍ଗନ୍ତି? ଜଗନ୍ନାଥଙ୍କ ଫଟୋ। ହଁ କି ନାହିଁ କୁହନ୍ତୁ? ହଁ? ଜଗନ୍ନାଥଙ୍କୁ ସାକ୍ଷୀ ରଖିକିରି ସଂସାର କଲା। କାଳିଆ, ମୁଁ ବାହାରିଲି, ମୋ ସଂସାର ତୋତେ, ପିଲା ଛୁଆ ମୋର ଲାଗିଲା, ମେଡିକାଲକୁ ଆପଣ ପଳେଇବେ। ପୁରୀରେ କାହାକୁ ନ କରନ୍ତୁ, ସେ ଦୁଃଖ ଦିଅନ୍ତୁ। ହଠାତ୍ ପେସେଣ୍ଟ ଘରୁ ପଳେଇଲେ ମେଡିକାଲକୁ, ଦିନେ କାଳେ ସେ ଲୋକ ଜଗନ୍ନାଥଙ୍କୁ ଡାକି ନଥିବ। ଯଦି ରୋଗୀଟେ ପଳେଇଲା, ତଥାପି ସେ ନିରାଶ୍ରୟ ହେଇକି ଡାକୁନି, ଜଗନ୍ନାଥ, ମୋ ପୁଅକୁ କି ମୋ ଝିଅକୁ ମୋ ସ୍ତ୍ରୀକି ଟିକେ ଭଲ କରିଦେ, କହୁନେ? ମୁଣ୍ଡିଆ ମାରୁନେ? ହଁ, ଜଗନ୍ନାଥ ପ୍ରତ୍ୟେକ ମୁହୂର୍ତ୍ତରେ ଜଗନ୍ନାଥ। ମରିଗଲା ବେଳକୁ ସ୍ୱର୍ଗଦ୍ୱାରକୁ ମଧ୍ୟ ଜଗନ୍ନାଥ। ତେଣୁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସାଙ୍ଗରେ ଯିଏ ଅଛନ୍ତି ସେ ଜଗନ୍ନାଥ। ଏ ଜାତି, ଓଡ଼ିଆ ଜାତି ବିଶ୍ୱ ଦରବାରରେ ଆଜି ପୂଜିତ ହେଇଛି। ଏଇ 4 କୋଟି ତ ଓଡ଼ିଆ ଆମେ କେତେ ଅଛି କି? ଆମ ଓଡ଼ିଶାର ଜନସଂଖ୍ୟା କେତେ? 4 କୋଟିରୁ 4.5 କୋଟି, 4.5 କୋଟି। ହଁ, ଭାରତ ବର୍ଷର ଜନସଂଖ୍ୟା 125, 126 କୋଟି ହେଲେଣି। 126 କୋଟି ଭାରତୀୟ, ଆଉ ସବୁ ଛାଡ଼ନ୍ତୁ, 126 କୋଟି ଭାରତୀୟରୁ ମାତ୍ର ଆମେ 4 କୋଟି ଅଛି। ଆଉ ଓଡ଼ିଆ ଭାଷା କୁଆଡ଼େ ନାହିଁ। ଆମେ ଆଉ କୁଆଡ଼େ ଗଲେ ଆମ କଥା କେହି ବୁଝିପାରିବେନି। ଆମକୁ ହିନ୍ଦୀ ନହେଲେ ଇଂଲିଶ, ତେଲୁଗୁ, ତାମିଲ, ଉର୍ଦ୍ଦୁ ଭାଷାରେ କହିବାକୁ ପଡ଼ିବ। ଏଇ 4 କୋଟି ଲୋକ, ତାଙ୍କ ପାଖରେ ଯୋଉ ଜଗନ୍ନାଥ ଅଛନ୍ତି, ସମଗ୍ର ବିଶ୍ୱକୁ ରାଜୁତି କରୁଛନ୍ତି। ବୁଝା ପଡୁଛି ନା ନାହିଁ? ଏ ଜାତି ତାଙ୍କୁ ଭଲ ପାଏ, ଏ ଜାତିକୁ ସିଏ ଭଲ ପାଆନ୍ତି। ପଚରାଗଲା, ଜଗନ୍ନାଥ, ଏଡ଼େ ବଡ଼ ବ୍ରହ୍ମାଣ୍ଡ ତିଆରି କଲ, ପୁରୀରେ କାହିଁକି ରହିଲ, ଓଡ଼ିଶାରେ କାହିଁକି ରହିଲ? କହିଲେ, ଓଡ଼ିଆ ଲୋକ ଭାରି ବଢ଼ିଆ, ଓଡ଼ିଆର ପଖାଳ ଭାରି ବଢ଼ିଆ। ଜଗନ୍ନାଥ ମହାପ୍ରଭୁ ପଖାଳ ଖାଆନ୍ତି, ଜାଣିଥିଲେ ନାଇଁ? ଘିଅ ପକେଇକିରି। ଏମିତି ଗୋଟିଏ ଠାକୁରଙ୍କ ନାଁ କୁହନ୍ତୁ, ଏମିତି ଗୋଟିଏ ମନ୍ଦିର ନାଁ କୁହନ୍ତୁ, ଯୋଉ ମନ୍ଦିରରେ, ଯୋଉ ବଜାରରେ, ଯୋଉ ଠାକୁରଙ୍କ ପାଖରେ ତୋରାଣୀ ବିକା ହୁଏ। ଭାଇ, ଅଛି? ତୋରାଣୀ କୋଉଠି ବିକା ହୁଏ କହିଲେ? ଆମ କାଳିଆ ପାଖରେ ତୋରାଣୀ ବିକା ହଉଛି। ଆମ ତୋରାଣୀର ନାଁ କଣ ମା? ଟଙ୍କ ତୋରାଣୀ। ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ, ଆମେ ଆମେ ଗରିବ ହେଇପାରେ,
ଓଡ଼ିଆ ସିନାରେ ଓଡ଼ିଆ ସିନାରେ ଗରିବ।
ହରି ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ,
ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ,
ସାରା ଭାରତର
ଆମେ ଓଡ଼ିଆ ସିନାରେ ଗରିବ, ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ।
ଆମେ ଆମେ ଓଡ଼ିଆ, ଆମେ ଗରିବ ହେଇପାରୁ, କେତେ ଧନ ଆମ ପାଖରେ ନଥାଇପାରେ, କିନ୍ତୁ ଆମ ଜଗନ୍ନାଥଙ୍କ ପାଇଁ ଆମେ ଆଜି ବିଶ୍ୱରେ ପରିଚିତ। ଆମର ଆମ ଗରିବ ପାଖକୁ ବିଶ୍ୱରୁ ସମସ୍ତେ ପଳେଇ ଆସୁଛନ୍ତି। ତାପରେ ଟିକେ ପୁରୀ ଯିବା, ପୁରୀ ଯିବା, ସବୁ ପୁରୀକିରି ଅଛନ୍ତି ଆମ ଜାଗାରେ। ଆମ ଜାଗାର ନାଁ କାହିଁକି ପୁରୀ? ସବୁ ପୁରୀକିରି ଅଛି ମା, ସବୁ ପୁରୀ। ପୂର୍ଣ୍ଣ ବ୍ରହ୍ମ ପୂର୍ଣ୍ଣ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ମହାପ୍ରଭୁ ପୂର୍ଣ୍ଣ ବ୍ରହ୍ମ ସାକ୍ଷାତ ଚଳଚଞ୍ଚଳ ଠାକୁର, କଥା କୁହା ଠାକୁର, ହାତ ଗୋଡ଼ ନଥାଇକି ମଧ୍ୟ ଚାଲୁଛନ୍ତି। ମହାପ୍ରଭୁ ବିରାଜମାନ କରିଛନ୍ତି ଶ୍ରୀକ୍ଷେତ୍ର ଧାମରେ। ଆଉ ଏଠି ଜଗନ୍ନାଥ କାହିଁକି? ଓଡ଼ିଶା ଦେଶର କଳ୍ପ ବଟକୁ, ଓଡ଼ିଶା ଦେଶର
କଳ୍ପ ବଟକୁ, ଓଡ଼ିଶା ଦେଶର କଳ୍ପ ବଟକୁ,
କିଏ ସେ ମଥା ନଇବ, ନଇବ, ନଇବ? ଆମେ
ଓଡ଼ିଆ ସିନାରେ
ଗରିବ,
ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ। ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ ପ୍ରଭୁ ହେ, ଓଡ଼ିଶା ଦେଶରେ ଜଗନ୍ନାଥ ବିଜେ, ସାରା ଭାରତର ଗୌରବ।
ଜୟ
ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ, ଆମେ ଓଡ଼ିଆ ସିନାରେ ଗରିବ।
ଆନନ୍ଦ କନ୍ଦ ଭଗବାନ କି। ଆମେ ଓଡ଼ିଆ ଗରିବ, କିନ୍ତୁ ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି ବିଶ୍ୱଯାକି ଲୋକ। ଆମ ଓଡ଼ିଆଙ୍କର ଭଲ ପାଇବା ଟିକେ ନିଆରା। ଗଛରେ ନଡ଼ିଆ ଟିକେ ଫଳିବ, ନୂଆ ଗଛ ଟିକେ ଲଗେଇଛନ୍ତି, ଆମ୍ବ ଗଛ ଟିକେ, ପଣସ ଗଛ ଟିକେ ମା ଓଡ଼ିଆ ଜାତି ଲଗେଇଛନ୍ତି। ଏ ଓଡ଼ିଆ ଯେତେବେଳେ ଗଛ ଲଗାଏ, ଗଛ ଯେତେବେଳେ ବଡ ହୁଏ, ପହିଲି ଫଳ, ପହିଲି ଫଳ ମାନେ ଗଛରେ ପ୍ରଥମ ଫଳ ଯେତେବେଳେ ଫଳିବ, ଆମ୍ବଟି ହଉ କି ପଣସଟିଏ ହଉ କି ନଡ଼ିଆଟିଏ ହଉ, ପ୍ରଥମ ନଡ଼ିଆଟି କାହାକୁ ଦଉଛି ସେ? ପ୍ରଥମ ଫଳଟିକୁ ଜଗନ୍ନାଥକୁ ଦଉଛି ନାଇଁ କି? ନିଜେ ଯଦି ଯାଉଛି ଯାଉଛି, ନାଇଁ ତ କାହା ହାତରେ ପଠେଇ ଦଉଛି, ଟିକେ ଜଗନ୍ନାଥ ପାଖକୁ ନେଇଯା। ଯଦି କେହି ଯାଇପାରୁନାହାନ୍ତି, ନିଜ ଦୁଆର ମୁହଁରେ ଆମ୍ବ କି ନଡ଼ିଆକୁ ଥୋଇକିରି ପାଣି ଛଡ଼େଇ ଦଉଛି, ଜଗନ୍ନାଥ ଏଇଠି ତାକୁ ସ୍ୱୀକାର କର। ଏ ଜାତି ଜଗନ୍ନାଥକୁ ନ ଡାକିକିରି ତାର ଗତି ନାହିଁ। ଜଗନ୍ନାଥଙ୍କ ବିନା ଏଇ ଜାତିର ଗତି ହିଁ ନାହିଁ। ଜଗନ୍ନାଥଙ୍କ ବିନା ଓଡ଼ିଆର ପରିଚୟ ହିଁ ନାହିଁ। ଓଡ଼ିଆ ବୋଲି କହିଲେ ଜଗନ୍ନାଥ ବୋଲି ବୁଝିବା। ଓଡ଼ିଆ ଜାତିର ଯୋଉ ଆତ୍ମୀୟତା ଆଉ କୋଉଠି ନାହିଁ ମା। ଧାନକୁ ମାପିଲା ବେଳେ, ଗଉଣୀ କି ମାଣରେ ମାପିଲା ବେଳେ ମଧ୍ୟ ଏ ଜାତି ପ୍ରଥମେ ଏକ ବୋଲି କହିବନି, ଗୋଟେ ମାପ କଲା ବେଳେ ଜଗନ୍ନାଥ, ତାପରେ ଦୁଇ, ତିନି। କେତେ ସମର୍ପିତ ଜାତି। ହଁ, ଖାଲି ସେତିକି ନାହିଁ ଭାଇ, ବାପାର ଶ୍ରାଦ୍ଧକୁ ପୁଅ ଦଉଛି। ଦେଲା ବେଳେ କଣ ପୁରେଇତେ ପଚାରିବେ ପଣ୍ଡିତେ, ହଁ, ତମ ନାଁ କଣ? ମୋ ନାଁ ଶରତ ମହାପାତ୍ର। ବାପାଙ୍କ ନାଁ ଦୀନବନ୍ଧୁ ମହାପାତ୍ର। ତାଙ୍କ ବାପାଙ୍କ ନାଁ ଅଚ୍ୟୁତ ମହାପାତ୍ର। ତାଙ୍କ ବାପାଙ୍କ ନାଁ ଆଜ୍ଞା କହିପାରିବେନି। ସେଠି ପଣ୍ଡିତ କଣ କରିବେ? କଣ କରିବେ? କଣ ଜଗନ୍ନାଥ ଦାସସ୍ୟ। ଯୋଉଠି ମୁଁ ମୋ ବାପା ନାଁ, ତା ବାପା ନାଁ, ତା ବାପା ନାଁ, ତିନି ପୁରୁଷ କି ଦୁଇ ପୁରୁଷ କି ଚାରି ପୁରୁଷ କହିଲି, ଯୋଉଠି କହି ନ ପାରିବି ସେଇଠି ଆସିବେ କିଏ? ସେ ଜଗନ୍ନାଥ। ମାନେ ବୁଝୁଛନ୍ତି, ସେଇଥିପାଇଁ କହନ୍ତି ହଁ, ଜଗନ୍ନାଥଙ୍କ ଭିତରେ କି ଆଉ କେହି ନାହିଁ। ସେଇଠି ଜଗନ୍ନାଥ ଆମର ସପ୍ତ ପୁରୁଷ, 14 ପୁରୁଷ ଜଗନ୍ନାଥ ପାଇଲେ ପାଇଯିବେ। କେଡ଼େ କୃପାଳୁ ଦେଖନ୍ତୁ ଆମ ପ୍ରଭୁ। ସେଥିପାଇଁ ଝିଅର ଜାତକ ନାହିଁ, ପୁଅର ଜାତକ ନାହିଁ, ବାହାଘର ହବ ନା ନାହିଁ ମା? କେମିତି ହବ? ସର୍ବମଙ୍ଗଳ ଜଗନ୍ନାଥ। ଜଗନ୍ନାଥ ଯାହାଙ୍କର ଅଛି, ଜାତକ କଣ ଦରକାର ତାର ଯେ? ଇଏ ହଉଛନ୍ତି ଆମ ଜାତି। କାର୍ତ୍ତିକ ମାସ ଆପଣ ଦେଖିବେ ଚଉରା ପୂଜା ହଉଛନ୍ତି ବୃନ୍ଦାବତୀ, ନାଇଁ କି? ବୃନ୍ଦାବତୀ ମୂଳରେ ମା ମାନେ ସବୁ ମୁରୁଜ ପକେଇକିରି ଚିତା କରିଛନ୍ତି, ମାସ ଯାକି କରନ୍ତି। ଆପଣ କରୁଥିବେ ବୋଲି ମୋର ଆଶା। ଘରେ ଏରୁଣ୍ଡି ବନ୍ଧ ପାଖରେ ଚଉରା ମୂଳରେ ଏଇ ଯୋଉ ଚିତା ପକାନ୍ତି, ହଁ, ମୁରୁଜରେ ଦେଖିବେ ଏଥିରେ ଲକ୍ଷ୍ମୀଙ୍କର ପାଦ ଚିହ୍ନ ହେଇଥିବ, ହେଇନଥିବ? ଜଗନ୍ନାଥଙ୍କର ଚକା ଚକା ଆଖି ପକେଇ ନଥିବ ସବୁ। ମାକୁ ପଚାରାଯିବ, ମା ବଢିଆ ଚିତ୍ର କରିଛ। କହିଲେ ହଁ ଆଜ୍ଞା, ପିଲାଦିନୁ ପକେଇ ଏବେ ଶାଶୁ ଘରେ ପକଉଛି। ଏ ଯୋଡ଼ିକ କଣ ସେ କହିପାରିବନି, ଜାଣିନଥିବ ଜଗନ୍ନାଥ ବୋଲି ସେ ପକେଇ ଦେଇ, କିନ୍ତୁ ତା ଅନ୍ୟ ମନସ୍କରେ ଜଗନ୍ନାଥଙ୍କୁ ଆଙ୍କି ଦେଇଥିବ, ଜାଣିପାରିନଥିବ ଜଗନ୍ନାଥ ବୋଲି, କିନ୍ତୁ ଆଙ୍କି ଦେଇଥିବ। ଓଡ଼ିଆ ଘରର ଘରଣୀ, ଓଡ଼ିଆଣୀର ଏଇ ଧର୍ମ, ନ ଜାଣିକି ମଧ୍ୟ ଜଗନ୍ନାଥଙ୍କୁ ତାଙ୍କ ପାଦ ପଦ୍ମକୁ ଜଗନ୍ନାଥଙ୍କ ରାଖିକି, ସ୍ୱାମୀଙ୍କ ରାଖି ଆଉ ସ୍ତ୍ରୀର ପାଦ ଆଙ୍କି ଦେଇକିରି ମୁଣ୍ଡିଆଟେ ମାରୁଥିବ, ଓଢ଼ଣୀଟା ଢାଙ୍କିକିରି, ମହାପ୍ରଭୁ ହୁଏ ମୋ ପାଖରେ ଆଉ କିଛି ନାହିଁ। ଏ ଜାତି କେତେ ମହାନ। ଓଡ଼ିଶାରେ କେହି ବିଧବା ହୁଅନ୍ତିନି ମା। ସ୍ୱାମୀ ଚାଲିଗଲା ପରେ ମଧ୍ୟ ସ୍ୱାମୀ ଅଛନ୍ତି। କଲା ଚିତି କାଳିଦୀତ ବିପିନ ସଙ୍ଗୀତ କରବୁ, ଶେଷରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଏଇ ମାସରେ ଓଡ଼ିଶାରୁ ପଳେଇ ଆସନ୍ତି ସମସ୍ତ ସ୍ୱାମୀ ହରେଇଥିବା ମା ମାନେ ସବୁ। କାହିଁକି ଯାଆନ୍ତି ମା ସେଠିକି? ଆମେ ମାସକ ଯାକି ସେବା କରିବୁ। ନାରୀ ତା ସ୍ୱାମୀର ସେବା ନ କଲେ ତାକୁ ଗତି ମୁକ୍ତି କିଛି ନାହିଁ। କାହିଁକି ନା ନାରୀର ଇହ ଆଉ ପରକାଳର ଦେବତା ହଉଛନ୍ତି ତାର ସ୍ୱାମୀ। ସ୍ୱାମୀ ମୋଡ଼ିଦେବା, ସେବା କରିବା, କେଡ଼େ ଦୁଷ୍ଟ ସ୍ୱାମୀ ହେଲେ ମଧ୍ୟ ତା ଆଜ୍ଞାନୁ ପାଳନ କରିବା, ତା ପାଦ ସେବା କରିବା, ସେ କେତେ ମଧୁଆ ସ୍ୱାମୀ ହେଲେ ମଧ୍ୟ ତା ପାଇଁ ସାବିତ୍ରୀ କରୁଛନ୍ତି ନା ନାଇଁ? ସ୍ୱାମୀ ସ୍ତ୍ରୀଟା ରାଗୁଥାଏ ପଛେ, ହଁ, ମରିଯାଅ ବୋଲି ପାଟିରେ କହିଲେ ମଧ୍ୟ ଆଡ଼େ ସାବିତ୍ରୀଟା କରୁଥାଏ। କାହିଁକି? ଇହ ଆଉ ପରକାଳର ଦେବତା। ଯେତେବେଳେ ସେ ଇହ ପରକାଳର ଦେବତା ରକ୍ତ ମାଂସର ସ୍ୱାମୀ ଚାଲିଯାଏ, ଆଉ ତ କଣ ସେବା କରିପାରିବ ସିଏ? ଆଉ କଣ ସ୍ୱାମୀ ଅଛି? ସ୍ୱାମୀ ତ ଚାଲିଗଲେ, ଆଉ କାହା ସେବା କରିବ? ମାସକ ଯାକି ପୁରୀରେ ସେବା କରିବ ଜଗନ୍ନାଥଙ୍କୁ। ବ୍ରହ୍ମ ମୁହୂର୍ତ୍ତରୁ ଉଠିବ, ପଞ୍ଚତୀର୍ଥ ପୁରୀରେ ଅଛନ୍ତି, କୋଉଥିରେ ହଉ ସ୍ନାନ କରି ସକାଳୁ ସକାଳୁ ଫୁଲ ଗୁନ୍ଥିବ, କାଳିଆକୁ ଫୁଲ ତୁଳସୀ ଦେଇ ନିଜେ ସାତ୍ವಿକ ଭୋଜନ କରି, ହବିଷାନ୍ନକୁ ଭୋଜନ କରି, ଶ୍ରୀରାମ ହରେକୃଷ୍ଣ ମହାମନ୍ତ୍ରକୁ ଜପି, ତୁଳସୀ ମାଳକୁ ପକେଇ, ଚନ୍ଦନକୁ ମଥାରେ ଲଗେଇ, ମହାପ୍ରଭୁଙ୍କ ପାଖରେ ନର୍ତ୍ତକୀ ଦାସୀଟିଏ ଭଳି ନାଚି ଏ ପବିତ୍ର କାର୍ତ୍ତିକ ମାସକୁ ସିଏ ଥୁରୁ ଥୁରୁ ଶୀତରେ ଥୁରୁ ଥୁରୁ ହେଇକରି ସ୍ନାନ କରି ଦର୍ଶନ କଲେ, ବର୍ଷକ ଯାକି ତା ନିଜ ସ୍ୱାମୀକି ସେବା କରିବାର ଫଳ ଜଗନ୍ନାଥ ଅର୍ପଣ କରନ୍ତି। ଓଡ଼ିଆର ଗେଲା ପୁଅ ତୋ କାଳିଆ, ଓଡ଼ିଆ ସୁନା ଥାଳିଆ, ଓଡ଼ିଆଣୀ ମାଉସୀର ପୋଡ଼ ପିଠା ଖିଆ, ତୁମେ କାଳିଆ ରେ କାଳିଆ, ଜୋରେ ତୋତେ ସାରା ଦୁନିଆ, ଜୋରେ ତୋତେ ସାରା ଦୁନିଆ। ମାନେ ସେଇଥିପାଇଁ ଓଡ଼ିଆର ଗେହ୍ଲା ପୁଅ ହଉଛନ୍ତି କାଳିଆ। ଓଡ଼ିଆର ବିଶ୍ୱ ଦରବାରର ପରିଚିତ ଠାକୁର ହଉଛନ୍ତି ଆମ ଜଗନ୍ନାଥ।
ଜଗନ୍ନାଥକୁ ଛାଡ଼ିଦେଲେ ଅନ୍ୟ ଗତି କିଛି ନାହିଁ। ତେଣୁ ତାଙ୍କ ପାଖରେ ହାତ ଟେକୁଥିବା। ତମେ ପାପ ନାଶକ ହୋ। ସେଥିପାଇଁ କୁହାଗଲା ସ୍କନ୍ଦ ପୁରାଣରେ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନಂ ତ୍ରାହି ମାଂ ପୁଣ୍ଡରୀକାକ୍ଷ ପତିତଂ ଭବସାଗରେ। ହେ ଜଗନ୍ନାଥ, ଆମେ ଯେତେ ପାପ ସବୁ କରିଛୁ ମହାପ୍ରଭୁ, ଆମ ପାପକୁ ତୁମେ ନାଶ କର। ପତିତାନାଂ ପତିତୋହଂ ତ୍ୱମେବ ପାପହାରକଃ ପାବନ ପୁରୁଷ ଦେହି ମେ ନିଶ୍ଚଳାଂ ଭକ୍ତି ମେ ବିଭୋ। ପତିତାନାଂ ପତିତୋହಂ, ହେ ଜଗନ୍ନାଥ, ମୁଁ ପତିତ, ତୁମେ ପତିତ ପାବନ। ମୋ ପତିତକୁ, ମୋ ପାତକିକି, ମୋର କଳମସକୁ, ମୁଁ ଅଜାଣତ ଜାଣତରେ ଯୋଉ ପାପ କରିଛି ମହାପ୍ରଭୁ, ଏ ପାପକୁ ନାଶ କରି ହେ ପତିତ ପାବନ, ତୁମେ ବାନା ଉଡଉଛ। ପତିତ ପାବନ ବାନା ଆଉ କେତେ
ବେଳକୁ
ହରିବୋଲ, ହରିବୋଲ। ଲଗେଇବା।
ପାବନ ବାନା ଆଉ କେତେ ବେଳକୁ
ଆହା।
ଆସିଗଲି
ବୋଲାନ୍ଦେ ରାଧେ ରାଧେ।
ପ୍ରିୟ କୂଳକୁ ପତିତ ପାବନ ବାନା ଆଉ କେତେ ବେଳକୁ। ନକ୍ଷତ୍ର ବିହୁଡ଼ି ଜଳେ ସନ୍ଧ୍ୟା ଧୂପ ବେଳାକୁ।
ମହାପ୍ରଭୁଙ୍କ ନାମରେ ଏତିକି ଭଜନ।
ଜଳେ
ବିଦାୟ ବେଳରୁ ଆରମ୍ଭ କରି ଏପର୍ଯ୍ୟନ୍ତ ସରୁନି। ସକାଳୁ ସକାଳୁ ମୋବାଇଲରେ, ରେଡିଓରେ, ଟିଭିରେ ଖାଲି ଜଗନ୍ନାଥଙ୍କର ଭଜନ ଲାଗିଗଲେ ଦିନ ଲାଗି କେତେ ଆନନ୍ଦ ଲାଗେ।
ଲମ୍ବିଛି
ଜୟ ଜଗନ୍ନାଥ।
ପତିତ ପାବନ ବାନା ଆଉ କେତେ ବେଳକୁ। ଯୋଗୀ ଜନମାନେ ହୃଦେ ଯାଉଛନ୍ତି ଯାହାକୁ।
ଆହା, ପତିତ
ପାବନ ବାନା ଆଉ କେତେ ବେଳକୁ।
ଆନନ୍ଦ କନ୍ଦ ଭଗବାନ କି।